ବର୍ଷା, ବର୍ଷା, ଏମା, ଏମା, କଣ ହେଲା? ତୁଳସୀ, ରାଜା, ଦେଖିଲ, ଦେଖିଲ, ବର୍ଷାର କଣ ହେଇଗଲା?
ବର୍ଷା, ବର୍ଷା, ତୋର କଣ ହେଲା ମା?
ଆରେ କଣ ହେଲା?
ତୋର କଣ ହେଲା?
ଧର, ଧର, ଦେଖ, ଧର, ଦେଖ।
କଣ ହେଲା ବର୍ଷା? ଆରେ କଣ ହେଲା?
ଏମା, ଉଠ ବା,
କଣ ହେଲା ତୋର? ଆରେ ଉଠ ବା, ଉଠ। ଆରେ କଣ ହେଲା କଣ ବର୍ଷା?
ଏଇଠି ବସି। ଏ ରାଜା, ଗଲୁ ଡାକ୍ତର ଫୋନ ଲଗେଇଲୁ, ଯା।
ବର୍ଷା।
ନେ ଖା। ତୁ ଭାବୁଛୁ ନା ତୁ ଏଠି ଉପାସରେ ପଡ଼ିଛୁ ଆଉ ମୁଁ ସେଠି ବସି ମାଛ ମାଂସ ଖାଉଛି? ନାଇଁ ରେ, ମୁଁ କିଛି ବି ଖାଇନି। ତୁ ଖାଇଲେ ଯାଇ ମୁଁ ଖାଇବି। ତୁ ଯଦି ଥରେ ତ ଦୁଃଖଟା ମୁହଁ ଖୋଲି କହିଦିଅନ୍ତୁ, ମୁଁ ତାକୁ ଦୂର କରିବାକୁ ଚେଷ୍ଟା କରନ୍ତି। ଥରେ କହିକି ଦେଖ ବାଦଲ, ତୋର ଭାଇକି ଜୀବନ ମାଗିକି ଦେଖ, ସେ ଖୁସିରେ ତା ଜୀବନଟା ବି ଦେଇଦେବ।
ତମକୁ ମୁଁ କେମିତି କହିବି, ମତେ ତମ ଜୀବନ ନୁହେଁ, ତମ ଖୁସି ଦରକାର।
ବାହାଘର ଦିନଟା ମୁଁ ଘୁଞ୍ଚେଇ ଦଉଛି। ତୋର ଏ ଅବସ୍ଥା, ଏ ଅବସ୍ଥାରେ ଏତେ ସବୁ କାମ କରିବ କିଏ? ଘର ଚୂନ ହବ, ମାର୍କେଟିଂ ହବ। ନାଇଁ ବାଦଲ, ଯେପର୍ଯ୍ୟନ୍ତ ତୁ ଠିକ ନ ହେଇଛୁ ଏ ବାହାଘର ହବନି। ଠିକ ଅଛି, ମୁଁ ତତେ ବିରକ୍ତ କରୁନି। ଆରେ ବାହାଘର ତ ମୋର, ତତେ ମୁଁ କାହିଁ ବିରକ୍ତ କରିବି? ନେ ଖାଇଦେ। ଦେଖ, ଦି ଭାଇ ଯାକ ନ ଖାଇ ଶୁଖି ଶୁଖି ଯଦି ମରିଯିବା ତାହେଲେ ବାପା ବୋଉଙ୍କର କଣ ହବ କହିଲୁ? ମୋ ଭାଇଟା ପରା। ନେ ଖାଇଦେ, ଖା। ଟିକେ ବାହାରକୁ ଯିବା। ଠିକ ଅଛି, ଠିକ ଅଛି, ତୁ ଏଠି ବସ, ମୁଁ ଯାଉଛି।
ଦେଖନ୍ତୁ, କିଛି ଜଣା ପଡୁନି।
ଆଜ୍ଞା।
ମୁଁ ଲେଖିଦେଉଛି, ଆପଣ ଟେଷ୍ଟ କରେଇ ନିଅନ୍ତୁ। ରିପୋର୍ଟ ଆସିଲା ପରେ ଯଦି କିଛି ପ୍ରୋବ୍ଲେମ୍ ବାହାରେ, ତେବେ ଆମକୁ ଆଡ଼ମିସନ୍ କରିବାକୁ ପଡ଼ିବ।
ହ୍ୟାଲୋ,
ହଁ ଆକାଶ ବାବା, ବର୍ଷାର ଦେହ ବହୁତ ଖରାପ।
କଣ କହିଲେ? ବର୍ଷାର ଦେହ ଖରାପ? ଡକ୍ଟର ଦେଖେଇଲେଣି?
ଡାକ୍ତର ଦେଖୁଛନ୍ତି, ମେଡିସିନ ବି ଖାଉଛି, ହେଲେ ମେଡିସିନ କିଛି ବି କାମ ଦଉନି ବାବା।
ଯେତେ ମେଡିସିନ ଖାଇଲେ କମୁନି। କଣ କହୁଛନ୍ତି ଆପଣ? ଜଣେ ଭଲ ଡକ୍ଟରକୁ ଦେଖାନ୍ତୁ।
ସବୁ ଟେଷ୍ଟ ସରିଲାଣି ବାବା, ସେ ବେଡ୍ରୁ ଉଠି ପାରୁନି।
ବେଡ୍ରୁ ଉଠି ପାରୁନି? ଓ ମାଇ ଗଡ୍, ଏପର୍ଯ୍ୟନ୍ତ ଆପଣ କରୁଥିଲେ କଣ?
କ'ଣ କରିବୁ କିଛି ଜାଣିପାରୁନୁ ବାବା। ତାପରେ ବର୍ଷାର କ'ଣ ବି ହେଇଛି ଡକ୍ଟରମାନେ ଠିକ ଭାବେ ଜାଣି ବି ପାରୁନାହାନ୍ତି।
କି ଆଶ୍ଚର୍ଯ୍ୟ କଥା, ଡକ୍ଟରମାନେ କେମିତି ଜାଣିପାରୁନାହାନ୍ତି?
ତମେ ଯଦି ଟିକେ ଆସନ୍ତ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆସୁଛି, ରଖୁଛି।
6 ମାସ ପରେ ତମେ ଏଠିକି ଆସି ମାଙ୍କଠୁ ଔଷଧ ନେଇଯିବ। ତାପରେ ବର୍ଷକ ପରେ ପୁଣି ଆସିବ।
ନମସ୍କାର।
ନମସ୍କାର।
କଣ ହେଇଛି ବର୍ଷାର?
ମେଡିସିନ ଖାଉଛି, କିଛି ଜଣା ପଡୁନି।
ନାଇଁ, କିଛି ହବନି। ନାଇଁ, ତମର କିଛି ହବନି ବର୍ଷା, ଦେଖିବ ସବୁ ଠିକ ହେଇଯିବ।